ହତ୍ୟା ଘଟଣାରେ ୪ ଦିନ ଧରି ଫେରାର ଥିବା ୩ ଅଭିଯୁକ୍ତ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଗତ ୯ ତାରିଖରେ କାଶୀପୁର ବ୍ଲକ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ ହତ୍ୟା ଘଟଣାକୁ ୩ ହତ୍ୟାକାରୀଙ୍କ ଗିରଫକୁ କେନ୍ଦ୍ର କରି କାଶୀପୁର ପୋଲିସର ପ୍ରେସ୍ ବାର୍ତ୍ତା। କାଶୀପୁର ଥାନା ଅନ୍ତର୍ଗତ ସିକଲୋଟା ଗ୍ରାମ ନିକଟରେ କାଶୀପୁର କଂଗ୍ରେସ ଦଳର ଜଣେ ବରିଷ୍ଠ ନେତାଙ୍କୁ ହତ୍ୟା କରାଯିବା ପରେ ସମ୍ପୃକ୍ତ ୩ ଜଣ ଅପରାଧୀ ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ବେଳେ ଘଟଣାର ୪ ଦିନ ବ୍ୟତିକ୍ରମ ପରେ ଉକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଅଡାଟା କରି ଗ୍ରାମ ନିକଟରେ ଥିବା ଏକ ପାହାଡ଼ରୁ ସୋମବାର ଦିନ ଦ୍ୱିପ୍ରହର ସମୟରେ କାଶୀପୁର ପୋଲିସ ପକ୍ଷରୁ ଗିରଫ କରାଯାଇଛି। ହତ୍ୟା ଘଟଣାରେ ସମ୍ପୃକ୍ତ ୩ ଗିରଫ ଅପରାଧୀ ହେଲେ କାଶୀପୁର ଥାନା ଅନ୍ତର୍ଗତ ଚାନ୍ଦଗିରି ଗ୍ରାମର ବାଘ ଗୌଡ଼ ଏବଂ ତାଙ୍କ ଦୁଇ ପୁଅ ବିକ୍ରମ ଗୌଡ଼ ଓ ଅଶୋକ ଗୌଡ଼। ପ୍ରକାଶ ଥାଉକି, ହତ୍ୟାର ଶିକାର ହୋଇଥିବା ଗଜେନ୍ଦ୍ର ନାୟକ ଓ ବାଘ ଗୌଡ଼ ମଧ୍ୟରେ ପୂର୍ବରୁ ସିକରଲୋଟା ଗାଁ ନିକଟରେ ଥିବା ଏକ ଜମିକୁ ନେଇ ଉଭୟ ମଧ୍ୟରେ ବିବାଦ ଲାଗି ରହିଥିଲା। ଗଜେନ୍ଦ୍ର ନାୟକ ଏବଂ ତାଙ୍କ ପୁଅ ମିହିର ନାୟକ ଚଳିତ ମାସ ୯ ତାରିଖ ଦିନ ସକାଳ ପ୍ରାୟ ୯ ଘଣ୍ଟା ସମୟରେ ଏକ ଜେସିବି ନେଇ ନିଜ ଜମିରେ କେନାଲ ଖନନ ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ଖବର ପାଇ ବାଘ ଗୌଡ଼ ଏବଂ ତାଙ୍କ ଦୁଇ ପୁଅ ଘଟଣାସ୍ଥଳରେ ଏକ ବାଇକ୍ ଯୋଗେ ପହଞ୍ଚି ଗଜେନ୍ଦ୍ର ନାୟକଙ୍କୁ ନିକଟରେ ଡାକି ପ୍ରଥମେ ଜାତିଆଣ ଭାଷା ବ୍ୟବହାର କରି ଗାଳିଗୁଲଜ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଅଭିଯୁକ୍ତମାନେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ଗଜେନ୍ଦ୍ର ନାୟକଙ୍କ ଗୋଡ଼କୁ ଲକ୍ଷ୍ୟ କରି ଟାଙ୍ଗିଆରେ ହାଣିବା ପରେ ସେ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର ଦୁଇଥର ବେକରେ ପଛପଟକୁ ଲକ୍ଷ୍ୟ କରି ଦୁଇଥର ଟାଙ୍ଗିଆରେ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଭାଇ, ତମର ନାଁ କ'ଣ?
ଅନ୍ତ ମାଝି ଆଜ୍ଞା।
ହଁ।
ଅନ୍ତ ମାଝି।
କୋଉ ଗାଁ?
କୋସନାଧରା।
କସନାଧରା।
ହଁ।
ଆଚ୍ଛା, ଆଜି ଯୋଉ ଘଟଣା ହେଲା, ଗଜେନ୍ଦ୍ର ନାୟକ କାଶୀପୁରକୁ ମାରିଦେଲେ, ତମେ ସେ ଜାଗାରେ ଥିଲ କି?
ହଁ ଆଜ୍ଞା, ଥିଲି।
କେତେ ଜଣ ଥିଲ?
ଆମେ ଥିଲୁ ଆଜ୍ଞା, ଆମ ସାନ ବାପା ଗୋଟେ, ଆମ ବାପା, ତାପରେ ତାର ପୁଅ ଏକା ଥିଲା।
ଆଚ୍ଛା, ଯିଏ ମଲେ, ମାରିଦେଲେ ତାଙ୍କୁ, ତାଙ୍କର ଆପଣ କ'ଣ ହେବେ?
ନାଇଁ ଆଜ୍ଞା, ଏବେ ଆମେ ଆମର ଅଜା ଠାରୁ ଆଙ୍କର ଜମି ଆମେ କରୁଛୁ, ଆଙ୍କର ଜମି ଆମେ କରୁଛୁ, ଆମର ଅଜା ଠାରୁ ଆମେ କରିକିନା ଆଇଲୁ, ସେଟା ପାଇଁ ମୁଇଁ ସେ ଜମି।
ଯିଏ ମଲେ ତାଙ୍କର ଜମି ଆପଣମାନେ ଚାଷ କରୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ସେ ଜାଗାରେ ଯେତେବେଳେ ଆପଣ ଥିଲେ, କିଏ କିଏ ମାରିଲେ, କେତେ ଜଣ ଥିଲେ ସେ ଜାଗାରେ?
ସେଠି ୩ ଜଣ ଏକା ମାରିଲେ ଆଜ୍ଞା।
ସେମାନଙ୍କର ନାଁ ଆଉ କୋଉ ଗାଁର ଲୋକ?
ସେ ନା ଜାଣିବେ ନା ଆଜ୍ଞା, ଚାନ୍ଦଗିରି ଲୋକ।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ ଆଜ୍ଞା।
ଆଚ୍ଛା।
ଆପଣମାନେ ଜାଣିଥିବେ, 9/6/2023ରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ସେଥିରେ ଆଜ୍ ପର୍ ରିପୋର୍ଟ, କମ୍ପ୍ଲେନାଣ୍ଟ ରିପୋର୍ଟ ଦେଇଥିଲେ କି ତାଙ୍କର ପିତାଙ୍କୁ ୩ ଜଣ ଦୁର୍ବୃତ୍ତ ହତ୍ୟା କରିଛନ୍ତି।